ଦୋକାନକୁ ଯାଇଥିଲି, ଆସିଲା ବେଳକୁ ସନ୍ଧ୍ୟା ହେଉଥିଲା। ଆମର ବାଟରେ ଲାଇନ୍ ବି କଟି ଯାଇଥିଲା। ଆଉ କନ୍ଦିରି ଯେମିତି ଆସିକି ଫେରିଛି, ସାଥେ ସାଥେ ମୋତେ ଗୋଟେ ସାପ ଗୋଟେ କାମୁଡ଼ିଦେଲା।
ନାଗ ସାପ କାମୁଡ଼ାରେ ଗୁରୁତର। କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ବାଁରା ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ନାଗ ସାପ କାମୁଡ଼ାରେ ଭଜମନ ଜେନା ଗୁରୁତର ଆହତ। ଭଜମନ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇ ମରଣ ସହିତ ଯୁଦ୍ଧ କରି ଘରକୁ ଫେରିଛନ୍ତି। ହେଲେ ସିଏ ଜଣେ ମୂଲ ମଜୁରିଆ ଭାବେ କାମ କରନ୍ତି। ପରିବାରର ଏକମାତ୍ର ରୋଜଗାରିଆ, ବୟସ 55 ବର୍ଷ। ତାଙ୍କ ଉପରେ ନିର୍ଭର କରନ୍ତି ଚାରି ପ୍ରାଣୀ କୁଟୁମ୍ବ। ଏବେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଛୋଟ ଛୋଟ ଦୁଇ ଝିଅ ପାଖକୁ ସାହାଯ୍ୟ ସହଯୋଗ କରିବାକୁ କେହି ବି ନାହାନ୍ତି। ଭଜମନଙ୍କ ପାଖରେ ଯାହା ଥିଲା ସେତିକି ବି ସରିଗଲାଣି। ଅନ୍ୟପଟେ ପିଲାଙ୍କ ମୁହଁରେ କେମିତି ଆହାର ଯୋଗାଇ ଦେବେ, ଏବେ ତାଙ୍କ ପାଇଁ ହୋଇପଡ଼ିଛି କଷ୍ଟକର। ଯଦି ସରକାରଙ୍କଠାରୁ କିଛି ସାହାଯ୍ୟ ସହଯୋଗ ମିଳିପାରନ୍ତା, ପିଲାମାନଙ୍କ ମୁହଁରେ ଖୁସି ଦେଖିପାରନ୍ତେ।
ଜେନା।
କ'ଣ ହେଇଛି ଘଟଣା କ'ଣ?
ଦୋକାନକୁ ଯାଇଥିଲି, ଆସିଲା ବେଳକୁ ସନ୍ଧ୍ୟା ହେଉଥିଲା। ଆମର ବାଟରେ ଲାଇନ୍ ବି କଟି ଯାଇଥିଲା। ଆଉ କନ୍ଦିରି ଯେମିତି ଆସିକି ଫେରିଛି, ସାଥେ ସାଥେ ମୋତେ ଗୋଟେ ସାପ ଗୋଟେ କାମୁଡ଼ିଦେଲା।
କି ସାପ?
ସାପ ସେମିତି ଚିହ୍ନି ପାରିଲି ନାହିଁ। ଦେଖିଲା ବେଳକୁ ପଳେଇ ଯାଉଛି, ଟର୍ଚ୍ଚ ମାରି ଦେଖିଲା ବେଳକୁ ନାଗ ସାପଟା। ସାଥେ ସାଥେ ଯାହା ହଉ ଠାକୁରଙ୍କ ଦୟାରେ।
ଆଜି କେତେ ଦିନ ହେଲାଣି?
6 ଦିନ ହେଇଗଲା।
କେଉଁଠି ଯାଇଥିଲେ?
କଟକ ବଡ଼ ମେଡ଼ିକାଲ।
ଡକ୍ଟର କ'ଣ କହିଲେ?
ଡକ୍ଟର ଇଞ୍ଜେକ୍ସନ୍ ଦେଇକି ସେଠୁ ପଠେଇଦେଲେ ମୋତେ, କହିଲେ ବିଷ ନାହିଁ ବୋଲି। ତାପରେ ଗୋଡ଼ଟା ଫୁଲିଲା ହାଉଲେ ହାଉଲେ। ତା ପରଦିନ ବି ଗଲି, ତାପରେ ଯାଇକି ମେଡ଼ିସିନ ଦେଇଛନ୍ତି। ଆଉ ଯାହା ଟିକେ ଦେହ ଟିକେ ଭଲ ବି ରହିଛି। ଗୋଡ଼ଟା ଫୁଲା କମୁନି, ଗୋଡ଼ ଜୋର ଜୋର ଫୁଲିକି ରହିଛି।
କ'ଣ ଚାହୁଁଛନ୍ତି କ'ଣ?
ଯଦି ସରକାର ତରଫରୁ ଟିକେ ସହାୟତା ମିଳନ୍ତା, ତାହେଲେ ଧନ୍ୟ ହୁଅନ୍ତି। ଦୁଇ ଦୁଇଟା ଛୁଆ, ସେ ମୋରି ଉପରେ ବି ନିର୍ଭର କରନ୍ତି। ମୁଁ ଜଣେ ମୂଲ ମଜୁରିଆ। ମୂଲ ଲାଗିଲେ ଘରେ ଦୁଇ ଦୁଇଟା ପିଲା ମୋ ଉପରେ ନିର୍ଭର କରନ୍ତି। ଆଜିକି 6 ଦିନ ହେଲାଣି କୁଆଡ଼େ ଯାଇ ଆସିପାରୁନାହିଁ। ଯଦି ସରକାର ତରଫରୁ ଯଦି କିଛି ସହାୟତା ମିଳନ୍ତା, ତାହେଲେ ମୁଁ କିଛି ଆଗକୁ ଯାଇପାରନ୍ତି ବୋଲି ମୁଁ ମନେ କରୁଛି।
ନା କହିଲେ?
ମୋ ନାଁ ହେଉଛି ପ୍ରଦ୍ୟୁମ୍ନ ଜେନା।
କ'ଣ ହେଇଛି ଆପଣଙ୍କ ଅଞ୍ଚଳରେ?
ଆମର ଯେଉଁ ପଡ଼ୋଶୀ ପିଲା ଆମର, ତାର କ'ଣ ହେଇଛି, ସେ ଯାଉଥିଲା ଦୋକାନକୁ ସଉଦା ପାଇଁ। ସଉଦା ନେଇକି ଫେରିଲା ବେଳେ ନାଗ ସାପ ଥିଲା, କାମୁଡ଼ି ଦେଲା। ତେଣୁ ତାକୁ ଦୁନିଆ ପଇସା ଖର୍ଚ୍ଚ କଲାଣି, ମେଡ଼ିକାଲ ଗଲାଣି, କିଛି କମୁନି। ଆପଣ ମାନେ କିଛି ସରକାରୀ ସାହାଯ୍ୟ ଯଦି ମିଳନ୍ତା, ତାହେଲେ ସେ ନିହାତି ଉପକୃତ ହେଇଯାଆନ୍ତା ଆଉ ତା ଗୋଡ଼ ବି ଭଲ ହେଇଯାଆନ୍ତା। ଯୋଡ଼ା ଛୋଟ ଛୋଟ ପିଲା, ଝିଅ ପିଲା, ଆଉ ଭାରି ଦୁଃଖରେ ଅଛି ଆଜ୍ଞା। କ'ଣ ତା କଥା କହିବି?
ଆପଣ ତାଙ୍କର କ'ଣ ହେବେ?
ମୁଁ ତାର ଦାଦା ହିସାବ ହେବି।
ପଡ଼ୋଶୀ?
ହଁ, ପଡ଼ୋଶୀ।
ମନୋଜ ଜେନା।
କ'ଣ ହେଇଛି ଘଟଣା?
ମୋ ସ୍ୱାମୀକି ଦୋକାନକୁ ଯାଉଥିଲେ, ସାପ କାମୁଡ଼ି ଦେଇଛି।
କେତେ ଦିନ ହେଲାଣି?
ଆଜି 6 ଦିନ ହେଲାଣି।
ମେଡ଼ିକାଲ ନେଇଥିଲେ?
ହଁ, ମେଡ଼ିକାଲ ନେଇଥିଲି। ମେଡ଼ିକାଲରେ ଔଷଧପତ୍ର ଆସିକି ଟିକେ ଖାଇଛନ୍ତି, ଭଲ ହେଇଛନ୍ତି। ଆଉ ଗୋଡ଼ରୁ ଫୁଲାଟା କମିନି। ଆଉ କେମିତି ମାନେ ଆଜିକି 5-6 ଦିନ ହେଲାଣି ଏଇଭଳିଆ ଅବସ୍ଥାରେ ପଡ଼ିଛନ୍ତି। କେମିତି ଘର ଚଳିବା ପାଇଁକା ସେଥିପାଇଁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ମୋତେ କିଛି ସହାୟତା ହୁଅନ୍ତୁ ଆଉ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।